Hey, girl, you have a perfect body.
High guys, ନମସ୍କାର। ଆଉ ମୁଁ ଆଜି ନେଇକି ଆସିଛି ବହୁତ ସହଜ ଉପାୟରେ ଆମର ହେଉଛି ଆଜି ତଡ଼କା। ଆଉ ଏଇଟା ହେଉଛି କଟା ମସଲାରେ ତଡ଼କା, ବିନା ମସଲାରେ ତଡ଼କା। ଆପଣ ଦେଖନ୍ତୁ, ୟା ପାଇଁ କ'ଣ କ'ଣ ଜିନିଷ ଦରକାର ଅଛି। ଇଏ ତଡ଼କା ଅଛି, ଇଏ ଯେଉଁ ଆମ ତଡ଼କା ଡାଲି ଅଛି, ମୁଁ ୟାକୁ ଆଗରୁ ବତୁରେଇକି ସିଝେଇ ଦେଇଛି। ଆଉ ଇଏ ପୁରା ସିଝାଇଛି ଦେଖନ୍ତୁ। ଆଉ ତାପରେ ଆମର ହେଉଛି ଏଇଠି ହେଉଛି ଆମେ କଟା, ତାପରେ କଟା ପୋଦିନା ପତ୍ର ମୁଁ ଆଣିଛି ଅଳ୍ପ ମାତ୍ରାରେ। ଆଉ ଏଠି କୁଟା କୁଟା ଜିନିଷରେ ମୁଁ ସବୁ କରୁଛି, ଏଇଟା ବହୁତ ଟେଷ୍ଟି ହୁଏ। ଦେଖନ୍ତୁ, ଏଇଠି ହେଉଛି ରସୁଣ କୁଟି ଦେଇଛି ମୁଁ, ଏଠି କୁଟା ଅଦା, ଆଉ ଏଠି ଆମର ହେଉଛି ପିଆଜ, କଟା ପିଆଜ, ଆଉ ହେଉଛି କଟା ଟମାଟର। ଏବେ ଦେଖନ୍ତୁ, ଏତିକି ସାମଗ୍ରୀରେ ଆମର କେତେ ଟେଷ୍ଟି ଆଉ ବହୁତ ସ୍ୱାଦିଷ୍ଟ ବାସ୍ନାଦାୟକ ଆମର ତଡ଼କା ବନୁଛି। ଏବେ ଆମେ ଆଉ କଡ଼େଇ ବସେଇବା ଆଉ ସେଥିରେ ଆମେ ଅଳ୍ପ ମାତ୍ରାରେ ତେଲ ପକାଇବା। ଦେଖନ୍ତୁ, ତେଲ ପଡ଼ିଲା, ମୁଁ ଅଳ୍ପ ମାତ୍ରାରେ ତେଲ ପକାଇଛି, ଏଇ ଦେଖନ୍ତୁ। ଆଉ ତାକୁ ଟିକେ ଆମେ ଦେଖନ୍ତୁ, ମୁଁ ଅଳ୍ପ ମାତ୍ରାରେ ତେଲ ପକାଇଛି ଦେଖନ୍ତୁ। ତାପରେ ଆମେ ଏଥିରେ ଆମର ପିଆଜ ପକାଇବା। ସବୁ ଜିନିଷ ଅଳ୍ପ ତେଲ ଅଳ୍ପ ମସଲାରେ ବି ବହୁତ ହି ସୁନ୍ଦର ହୁଏ ଆଉ ବହୁତ ବାସ୍ନା, ବହୁତ ଟେଷ୍ଟି ହୁଏ। ଆଉ ଆଜି ମୁଁ ଆପଣଙ୍କୁ କଟା ମସଲାରେ ହିଁ କରିକି ଦେଖାଉଛି। ଆଉ ଦେଖନ୍ତୁ, ଏଇଟା ପିଆଜ ମୁଁ ବି ପକେଇଛି। ଆଉ ଏଥିରେ ଆଜି ମୁଁ ଆପଣଙ୍କୁ ନୂଆ ଟିପ୍ସ ଦେଉଛି, ଯଦି ଆପଣ ଏଥିରେ ଆଗରୁ ଟିକେ ନାକୁ ଲୁଣ ପକେଇଦେବେ ତ ପିଆଜ ବହୁତ ଜଲ୍ଦି ହିଁ ସିଝିଯାଏ, ଲାଲ ଲାଲ ହେଇଯାଏ, ଭାଜି ଜଲ୍ଦି ହେଇଯାଏ। ତ ମୁଁ ଏବେ ଭାଜି ସାରିଛି। ଦେଖନ୍ତୁ, ଏବେ ଆମର ପିଆଜ ଲାଲ ଲାଲ ହେଇଗଲାଣି। ଏବେ ଆମେ ଏଥିରେ କୁଟା ରସୁଣ ଆଉ କୁଟା ଅଦା ପକାଇଦେବା। ଆଉ ତାପରେ ଆମେ ୟାକୁ ଭଲକିନା ମିଶାଇଦେବା। ଆଉ ତାପରେ ଆମେ ଏଥିରେ ଧୀରେ ଧୀରେ ଏଇଟା କୁଟା ମସଲା ହେଇଛି, ଏଇଟା ବି କିଛି ଆମର ଅସୁବିଧା ନାହିଁ, କିନ୍ତୁ ସାଙ୍ଗେ ସାଙ୍ଗେ ଏଇଟା ହୁଏ। ୟାର କିଛି ଆକୁ ବି କଷିବାକୁ ବେଶୀ ପଡ଼େନି। ଦେଖନ୍ତୁ, ମୁଁ ଯେଉଁ ବି ରେସିପି ଆପଣଙ୍କ ପାଖକୁ ନେଇକି ଆସୁଛି ସବୁ ଆମେ ହଳଦୀ ପକେଇଲୁ ଏଥିରେ। ଆଉ ମୁଁ ଯେଉଁ କୁଟା ଜିନିଷ ନେଇକି ଆସିଛି ଆପଣଙ୍କ ପାଇଁ, ସେଇଟା ଯେଉଁ ଜିନିଷ ମୁଁ ରେସିପି ଆପଣଙ୍କ ପାଖକୁ ଆଣୁଛି, ସେ ବହୁତ ଜଲ୍ଦି ହେଉଛି। ଏଥିରେ କିଛି ଆପଣଙ୍କୁ ବେଶୀ ଟାଇମ୍ ଲାଗିବନି, ବହୁତ ଜଲ୍ଦି ଜଲ୍ଦି ହେବ, ଟେଷ୍ଟି ହେବ। ଦେଖନ୍ତୁ, ଗୋଟେ ଥର ଟ୍ରାଏ କରନ୍ତୁ, ପୁଣି ଆପଣ କହିବେ କେମିତିଆ ହେଇଛି। ଆଉ ଆପଣମାନଙ୍କ ଏବେ ଆମେ ଏଥିରେ ମରିଚ ଗୁଣ୍ଡ ଟିକେ ପକାଇଦେବା। ଆଉ ଟିକେ ନାକୁ ଆମେ ଏଠି ଟିକେ ନାକୁ ଦେଖନ୍ତୁ, ଆଉ ଟିକେ ନାକୁ ମରିଚ ଗୁଣ୍ଡ। ଆଉ ତାପରେ ଆମେ ଆକୁ ଭଲ ଘାଣ୍ଟିଦେବା। ଏବେ ଆମେ ଏଥିରେ ଟମାଟର ପକାଇଦେବା। ଆଉ ଏବେ ଆମେ ଏଥିରେ ଟିକେ ନାକୁ ପାଣି ପକାଇଦେବା, ଅଳ୍ପ ଟିକେ ପାଣି ପକାଇଦେବା। ଏହାକୁ ଘାଣ୍ଟିକି ଆମେ ଟିକେ ସମୟ ପାଇଁ ଆଉ ଏଥିରେ ଢାଙ୍କିଦେବା। ଏବେ ଆମେ ଏଥିରେ ଆମର ଦେଖନ୍ତୁ, ଇଏ ପିଆଜ ଆଉ ଟମାଟର ସବୁ ଇଏ ହେଇଯାଇଛି। ଏବେ ଆମେ ଏଥିରେ ମିଟ୍ ମସଲା ଟିକେ ପକାଇଦେବା, ଅଳ୍ପ ଟିକେ। ଆଉ ମୋତେ ଜଣେ ପଚାରିଥିଲେ କି ଆପଣ ସବୁ ଜିନିଷ ଡବାରେ ରଖୁଛନ୍ତି ଆଉ ଏଇଟା ଇଏ କ'ଣ ପାଇଁ କି? ଦେଖନ୍ତୁ, ମୋର ଟିପ୍ସ ଦେଉଛି, ଏଇଟା ବାହାରେ ଡବାରେ ଯଦି ଆପଣ ରଖିବେ ନା, ବହୁତ ଜଲ୍ଦି ଏଥିରେ ଫଙ୍ଗସ୍ ଆସିଯାଏ, ଖରାପ ହେଇଯାଏ, ଏଇଟା କଳା କଳା ହେଇକି ଖରାପ ହେଇଯାଏ। ଆପଣ ତାକୁ ଫ୍ରିଜରେ ରଖିବେ, ଫ୍ରିଜ୍ ରଖିବେ, ସରି, ଫ୍ରିଜ୍ ରଖିବେ, ତ ଏଇଟା ବେଶୀ ଦିନ ଇଏ ମସଲା ଭଲ ଯିବ। ଆଉ ଏବେ ଆମର ଦେଖନ୍ତୁ, ପୁରା ବଢ଼ିଆ ବାସ୍ନା ହେଉଛି ଆଉ ହେଇଯାଇଛି, ବଢ଼ିଆ କିନା ହେଇଯାଇଛି। ଏବେ ମୁଁ ଏଥିରେ ଆମର ତଡ଼କା ଯେଉଁ ମୁଁ ସିଝେଇକି ରଖିଥିଲି, ତାକୁ ମୁଁ ତଡ଼କା ଡାଲି ସିଝେଇକି ରଖିଥିଲି, ତାକୁ ମୁଁ ପକାଇ ଦେଇଛି। ତାକୁ ବି କାଲି ରାତିରେ ମୁଁ ବତୁରେଇ ଦେଇଥିଲି। ଆଉ ତାପରେ ବି ମୁଁ ସିଟି ତାକୁ ମାରିକି, ଆଉ ଦେଖନ୍ତୁ, ପୁରା ହେଇଯାଇଛି। ଏବେ ଆମେ ୟାକୁ ମିଶାଇଦେବା। ଆଉ ମୁଁ କହିବା ପାଇଁ ଚାହେଁ, ଜଣେ ଭାଇ ମୋତେ କମେଣ୍ଟ ଲେଖିଥିଲେ କି ଶାଗୁଦାନା କ୍ଷୀରିରେ କେତେ ପଇସା ଖର୍ଚ୍ଚ ହେଇଯାଏ ବନେଇବା ପାଇଁ। ତ ଦେଖନ୍ତୁ, ଆପଣ ଯଦି ଚାହିଁବେ ଶାଗୁଦାନା କ୍ଷୀରି ତ କ୍ଷୀରରେ ମୁଁ ବନଉଛି, ସେଥିରେ ବେଶୀ ତେଲ ଆପଣଙ୍କ ଖର୍ଚ୍ଚ ନାହିଁ, କିଛି ନାହିଁ। ଚିନି ବି ଆପଣଙ୍କ ନିଜ ସ୍ୱାଦ ଅନୁସାରେ ଦେବେ। ଆପଣଙ୍କ ଘରେ ଯେତିକି ଲୋକ କ୍ୱାଣ୍ଟିଟି ଦେଖିକି ଆପଣ ଯଦି ଚାହିଁବେ ଆଲମଣ୍ଡ ବାଦାମ ନ ପକାଇବା ପାଇଁ ନ ପକାନ୍ତୁ, ଖାଲି ଆପଣ କାଜୁ କିସମିସ୍ ପକାଇକି ବି ବଢ଼ିଆ କିନା ଆପଣ କରିପାରିବେ ଆପଣଙ୍କର ଶାଗୁଦାନା କ୍ଷୀରି। ଆପଣ ଥରେ ଟ୍ରାଏ କରନ୍ତୁ। ତାପରେ ଯଦି ଆପଣ ଚାହିଁବେ ଆଉ କିଛି ଜିନିଷ ଅଧିକ ପକେଇକି କରିବା ପାଇଁ, ତାହେଲେ କରନ୍ତୁ। ବେଶୀ ଖର୍ଚ୍ଚ ନାହିଁ। ଆପଣ ଯେତିକି ଖର୍ଚ୍ଚ କରିବେ, ସେତିକି ଖର୍ଚ୍ଚରେ ହିଁ ଆପଣଙ୍କ କ୍ଷୀରିଟା ହେଇପାରେ। ଆଉ କିନ୍ତୁ ଏଇଟା ସ୍ୱାସ୍ଥ୍ୟ ପାଇଁ ଭଲ ଆଉ ବହୁତ ଅତ୍ୟଧିକ ଟେଷ୍ଟି ଲାଗେ, ସେ ଯୋଗୁଁ ମୁଁ ଆପଣଙ୍କୁ କହିଲି। ଆଉ ଆପଣ ମୋତେ ପଚାରିଲେ, ସେ ଯୋଗୁଁ ଧନ୍ୟବାଦ। ଆଉ ଆପଣ ଗୋଟେ କରିକି ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଟା ଆମର ବଢ଼ିଆ ତଡ଼କା ଆମର ହେଇଯାଇଛି। ଆଉ ଏଇଥିରେ ଆମେ ଟିକେ ଟିକେ ନାକୁ ଜଷ୍ଟ ପାଣି ଦେବା। ମୁଁ ଆପଣଙ୍କୁ କହିଛି, ଯେତିକି ଆପଣଙ୍କୁ ବହଳ ବହଳ ଖାଇବା ପାଇଁ ଚାହାନ୍ତି, ଆଉ ସେତିକି ବହଳ ଆପଣ ପାଣି ପକାଇ ପାରିବେ ଏଥିରେ। ଆପଣଙ୍କୁ ଯଦି ମୋଟା ଦରକାର ଅଛି, ମୋଟା ଗ୍ରେଭି କରିବା ପାଇଁ, ତ ଆପଣଙ୍କୁ ବେଶୀ ପାଣି ଦେବେନି। ଆଉ ଯଦି ଆପଣ ଚାହିଁବେ କି ନାହିଁ, ମୋତେ ଟିକେ ପାଣିଆ ଦରକାର, ଆଉ ତାହେଲେ ଆପଣ କରିପାରିବେ। ଆଉ ଏଇ ତଡ଼କା ତ ବହୁତ ଭଲ ଲାଗେ। ଆଉ ଶୁଣନ୍ତୁ, ମୁଁ ଏଇଟା ଆକ୍ଚୁଆଲି ବନେଇଛି ଆପଣଙ୍କ ଏତିକି ଆମ ଏତିକି ସାମଗ୍ରୀ ଯଦି ପକେଇକି ଆମେ ଏତିକି କରିବା। ଧନିଆ ପତ୍ର ଆମେ ଟିକେ ପକାଇଦେବା, ଆଉ ଏଥିରେ ପୋଦିନା ପତ୍ର ଟିକେ ପକାଇଦେବା। ତାପରେ ଆମେ ଆକୁ ଭଲରେ ଘାଣ୍ଟି ଦେବା ଭଲକି, ବଢ଼ିଆ ବାସ୍ନା ହେବ। ପୋଦିନା ଆଉ ଧନିଆ ପତ୍ର ଯଦି ମିଶିଗଲେ ତ ଆଉ ତା'ର ମାନେ କମାଲ। ଆଉ ଆମେ ଯେଉଁ ପିଲାମାନେ ଭାବନ୍ତି ଆମେ ଯାଇକି ଖାଇବା ହୋଟେଲରେ କି କେଉଁଠି ତଡ଼କା ଦେଲେ ବାସ୍ନା, ହୋଟେଲ ୟା କେଉଁଠୁ ବଢ଼ିଆ ବାସ୍ନା ହେଲେ ପିଲାମାନେ କହନ୍ତି, "ମମି, ଆମେ ତଡ଼କା ଖାଇବୁ, ବହୁତ ବଢ଼ିଆ ବାସ୍ନା ହେଉଛି।" ମୁଁ ତାଙ୍କୁ କୁହେ, "ଚାଲ, ଆଉ କାଲି ତୁମ ପାଇଁ ମୁଁ ନିଶ୍ଚୟ ତଡ଼କା କରିଦେବି, ତୁମେ ନିଜେ ଘରେ ଖାଇବ ଆଉ ଟେଷ୍ଟି ହେବ।" ଆଉ ସେମାନେ ଖାଆନ୍ତି, ଆଉ ସେମାନେ ଭାବନ୍ତି କି ଆମେ ଏଇଟା ବୋଧେ ନେଇକି ଆସିଛୁ, ହୋଟେଲରୁ ନେଇକି ଆସିଛୁ କି ଢାବାରୁ ନେଇକି ଆସିଛୁ। କିନ୍ତୁ ଘରେ ବି ବହୁତ ବଢ଼ିଆ ରେସିପି ହେଇପାରେ। ଆଚ୍ଛା, ଏବେ ଆମେ ଆପଣ ଦେଖନ୍ତୁ, ଯଦି ଆପଣମାନେ ଅଣ୍ଡା ନ ଖାଇକି ଆପଣ ଯଦି ଏଇଟା କାଢ଼ିବେ, ତ ଏଇଟା ଭେଜ୍ ତଡ଼କା ହେଇଗଲା। ଆଉ କିନ୍ତୁ ଆମ ଘରେ ଅଣ୍ଡା ଟିକେ ପକେଇକି ଖାଆନ୍ତି, ତ ମୁଁ କ'ଣ କରିଛି ଆପଣଙ୍କୁ ଦେଖାଉଛି। ମୁଁ ଏଇଠି ଅଣ୍ଡା ମୁଁ ଭାଜିକି ରଖିଛି। ଏଥିରେ ମୁଁ ଟିକେ ନାକୁ ହଳଦୀ ଗୁଣ୍ଡ, ଟିକେ ମରିଚ ଆଉ ଟିକେ ଗୋଲମରିଚ ପକେଇକି ଆକୁ ମୁଁ ଅଣ୍ଡା ଭୁଜିଆ କରିଦେଇଛି। ଆଉ ଏଇଟା ବି ମୁଁ ଏଇଥିରେ ପକେଇଦେବି। ଇଏ ଦେଖନ୍ତୁ, ଆମର ହୋଟେଲ ଆଉ ଢାବା ପରିକା ଆମର ହେଇଗଲା। ଏଇଟା ଆମର ନନଭେଜ୍ ନନ୍ ତଡ଼କା। ଏଇଟା ଆମ ନନଭେଜ୍ ତଡ଼କା କି ଅଣ୍ଡା ତଡ଼କା ରେଡ଼ି। ଆଉ ଯଦି ଆପଣମାନେ ଖାଆନ୍ତିନି ଅଣ୍ଡା, ଯେଉଁମାନେ ପିଲାମାନେ ଇଚ୍ଛା କରନ୍ତି କି କେଉଁମାନଙ୍କୁ ଆଲର୍ଜି ଥାଏ, ତ ସେମାନେ ସେଇ ଭେଜ୍ ତଡ଼କାରୁ କାଢ଼ିକି ଖାଇପାରିବେ। ତାପରେ ଆପଣ ଦେଖନ୍ତୁ, ଏଥିରେ ଆମର ଅଣ୍ଡା ପକେଇକି ଆଉ ଏଇଟା ତଡ଼କା କରିପାରିବେ। ଦେଖନ୍ତୁ, ଆମର ତଡ଼କା ବହୁତ ସୁନ୍ଦର ବାସ୍ନା, ବହୁତ ସୁନ୍ଦର। ଆପଣ ବିଶ୍ୱାସ କରନ୍ତୁ, ମୁଁ ଯେଉଁଟା ନିଜର। ହଁ, ଦେଖନ୍ତୁ, ଆମର ତଡ଼କା ହେଇଗଲାଣି, ପୁରା ପ୍ରସ୍ତୁତ ହେଇଗଲାଣି କମ୍ ସମୟରେ। ଏବେ ମୁଁ ୟାକୁ ଇଏ କରିବି। ଦେଖନ୍ତୁ, ହେଇଗଲାଣି। ଆଉ ଦେଖନ୍ତୁ, ଆମର ତଡ଼କା ରେଡ଼ି ଅଛି। ଆମ ତଡ଼କା ରେଡ଼ି ହେଇଯାଇଛି, ଅଣ୍ଡା ତଡ଼କା। ଆଉ ଆପଣ ଖାଆନ୍ତୁ। ଆଉ ଏଥିରେ ମୁଁ ଟିକେ ଧନିଆ ପତ୍ର ଆଉ ଟିକେ ନାକୁ ପୋଦିନା ପତ୍ର ସାଇଡ଼୍ ଦେଇଦେଇଛି। ଆପଣ ଖାଆନ୍ତୁ ଆଉ ଥରେ ଟେଷ୍ଟ କରନ୍ତୁ। ଆଉ ପ୍ଲିଜ୍ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଦିଅନ୍ତୁ। ଆଉ ଆପଣଙ୍କ ପ୍ରେମ ସ୍ନେହ ସକାଶେ ମୁଁ ଆପଣଙ୍କୁ ବହୁତ ବହୁତ ହାର୍ଦ୍ଦିକ ଧନ୍ୟବାଦ ଦେଉଛି। ଆପଣ ମୋର ଭିଡ଼ିଓସ୍ ଦେଖୁଛନ୍ତି ଆଉ ମୋତେ ଲାଇକ୍ କରୁଛନ୍ତି। ଆଉ ପ୍ଲିଜ୍ ସେମିତି ମୋତେ ଉତ୍ସାହ ଦିଅନ୍ତୁ, ମୁଁ ଯେମିତି ଆଉ ଭଲ ଭଲ ରେସିପି ଆପଣଙ୍କ ପାଖକୁ ନେଇକି ଆସିପାରିବି। ବହୁତ ବହୁତ ଧନ୍ୟବାଦ। Thank you.